अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଛି ରେଖା ଯାହା କହିଲା ଏକଦମ ଠିକ କହିଲା। ଆମକୁ ଥରେ ଯାଇକି ସିସିଟିଭି ଫୁଟେଜ ଚେକ୍ କରିଦେବା ଦରକାର।
ହଁ, ମୁଁ ବି ଶିଖା କଥାରେ ରାଜି। ବାହାରିଛି ଯଦି ଥରେ ସେ କ୍ଲବ୍ ଯାଇକି ଆସିଗଲେ ଭଲ ହବ।
ଠିକ ଅଛି, ଆମେ ଯାଇ କ୍ଲବରେ ସିସିଟିଭି କ୍ୟାମେରା ଚେକ୍ କରିବାଟା ହିଁ ଠିକ ହବ।
ଚାଲ।
ଏତେ ପ୍ରମାଣ ଦେଲା ପରେ ବି ଏମାନେ କ୍ଲବ୍ ଯିବା ପାଇଁ ବାହାରିଛନ୍ତି ନା? ମତେ ଆଉ କିଛି ଗୋଟେ ବାହାନା କରିବାକୁ ପଡ଼ିବ।
ଚାଲ।
ଚାଲ।
ଆଦର୍ଶ, ଦିଆ, ଦିଆ,
ଦିଆ, ଦିଆ, ଆଖି ଖୋଲ ଦିଆ।
ଦିଆ, ମାତ୍ର କଣ ହେଲା? ଦିଆ ଉଠ।
ଦିଆ, ଦିଆ ଉଠ ଦିଆ, ଦିଆ କଣ ହେଲା?
ପ୍ଲାନ୍ କ'ଣ ତୋତେ ତ ସବୁ କଥା ଜଣା। ଏବେ କିଛି ବି କରିକି ସେ ଭିତରକୁ ପଶିବାକୁ ପଡ଼ିବ।
ତାହେଲେ ଚାଲ, ଆମେ ଆଉ ଲେଟ୍ ନ କରି କାମ ଆରମ୍ଭ କରିଦେବା।
ଚାଲ।
ଦିଆ, ଆରାମ ସେ, ଆରାମ ସେ ବସ। ଦିଆ, ଦିଆ, ଆଖି ଖୋଲ ଦିଆ, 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 ଠିକ ଅଛ ତମେ? ଦିଆ, ଆଖି ଖୋଲ। ରେଖା, ରେଖା, ଦେଖ ଦିଆଙ୍କର କଣ ହେଲା, ସେ ବୋଧେ ବେହୋସ ହେଇଗଲେ। ରେଖା, ପ୍ଲିଜ କିଛି କର। ଦିଆ, ଦିଆ, ଆଖି ଖୋଲ ଦିଆ।
ଦିଆ, ଦିଆ, ଚିନ୍ତାରେ ଛୁଆର ଅବସ୍ଥା କଣ ହେଇଗଲାଣି।
ରେଖା, ଏ ସବୁ କିଛି ହେଇଛି କେବଳ ତୋରି ପାଇଁ। ଆଉ ଆଗକୁ ଯଦି ଆମ ପରିବାର ଭିତରୁ କାହାର କିଛି ବି ହୁଏ ନା, ମୁଁ ତତେ କେବେ କ୍ଷମା କରିବିନି।
ମତେ ତ ଲାଗୁଛି ଦିଆ ବି ବୋଧେ ନାଟକ କରୁଛନ୍ତି, ଆଉ ଏ ନାଟକଟା ବୋଧେ ତାଙ୍କ ପରିବାର ଲୋକଙ୍କଠୁ ହିଁ ଶିଖିଥାଇ ପାରନ୍ତି।
ଶିଖା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ସବୁବେଳେ ମୋ ଝିଅମାନଙ୍କୁ ପ୍ରତି କଥାରେ ଗାଳି ଦେବା ବନ୍ଦ କରନ୍ତୁ ମୋହିନୀ ମ୍ୟାଡ଼ାମ।
ପିଇସି, ପ୍ଲିଜ ଦୟାକରି ଟିକେ ପାଟି ଚୁପ୍ କରିବ କି? ଏଇଟା ଝଗଡ଼ା କରିବାର ସିଚୁଏସନ ନୁହଁ। ରେଖା, ପ୍ଲିଜ କିଛି କରିକି ତାଙ୍କୁ ହୋସରେ ଆଣ। ତାଙ୍କର ହୋସରେ ଆସିବା ନିହାତି ଦରକାର। ପ୍ଲିଜ କିଛି କର ରେଖା। ଦିଆ, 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 ପ୍ଲିଜ ଆଖି ଖୋଲ ଦିଆ।
ଆଖି ଖୋଲ ମା। ଦିଆ, ଦିଆ, ଆଖି ଖୋଲ ଦିଆ।
ଏମିତି ନାଟକ କରୁଛି ଯେମିତି ସତରେ ବେହୋସ ହେଇଯାଇଛି କି ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।